ମଞ୍ଜାରି ମାଛ। ଆଉ ତମେ ଟିକେ ହାଇ କରିଦିଅ। ଏଇଟା କି? So hello and welcome back to another vlog. Hope you all are good and absolutely fine. ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ମୁଁ ଆସିଥିଲି କଷାଫଳ ସି ବିଚ୍। ତ ଏଠୁ ଗଲାବେଳେ ମୁଁ ଦେଖିଲି ଗୋଟେ ବଡ଼ ମାଛ ମାର୍କେଟ। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ବଡ଼ ମାଛ ମାର୍କେଟ। ତ ଆଜି ଏଇ ମାଛ ମାର୍କେଟଟା ବୁଲିବା। ହଁ, ଆମେ ଆସିଛୁ ଟିକେ ଅଡ୍ ଟାଇମ୍ରେ। ତ ଏବେ ହେଲାଣି ସକାଳ 10ଟା। ତ ଏଠୁ ସକାଳେ ଆସିଥିଲେ ଆପଣମାନେ ଫ୍ରେଶ୍ ମାଛ ପାଇପାରିଥାନ୍ତେ। ହଉ, ଠିକ୍ ଅଛି, ଆମେ ଏବେ ବୁଲିବା ଆଉ ଜାଣିବା କ'ଣ କେମିତି ରେଟ୍ ଆଉ ମାଛ ସବୁ କ'ଣ କ'ଣ ଅଛି। ତ ଆମେ ଏବେ ଯିବା ମାଛ ମାର୍କେଟ ଆଉ ଆପଣମାନଙ୍କୁ ବୁଲି ଦେଖେଇବି କ'ଣ କେମିତି ରହିଛି। ତ ଗହଳି ଟିକେ ଅଧିକା ଅଛି, ଏବେ ମାସ୍କଟା ପିନ୍ଧିବା ଆଉ ଯିବା। ଏଇଟା କି ମାଛ? ଏଇଟା କି ମାଛ? ଏଇଟା କି ଇଲିଶି? ରେଟ୍ କେତେ ଅଛି ଏଇଟା? ଆଉ ଏଇଟା ରହିଲା କଙ୍କଡ଼ା। ତ ଏଇଟା ରହିଲା ବାଲେଶ୍ୱରର ସବୁଠାରୁ ବଡ଼ ମାଛ ମାର୍କେଟ। ତ ଆମେ ବୁଲିବା କ'ଣ କିଛି ରହିଛି ତାର। ତ ମାଛ ଗୁଡ଼ା ସବୁ ଏଇଠୁ ବୋଟ୍ରେ ଆସୁଛୁ। ତ ବୋଟ୍ରେ ଆସିଲା ପରେ ତ ସେଠି ସବୁ ଅନଲୋଡ଼ ହେଇକି ତ ତାପରେ ସେଠି ନିଲାମ ହିସାବରେ ବିକ୍ରି କରାହେଉଛି। ତ ଏଇଟା ରହିଲା ପୁରାଟା ବୋଟ୍ଟା। ଏଇଠୁ ସବୁ ମାଛ ଗୁଡ଼ା ଆସୁଛି, ଅନଲୋଡ଼ ହେଇକି ଯାଉଛି ଆଉ ସେଇଠି ସବୁ ବିକ୍ରି ହେଉଛି। ତ ଏଇଟା ରହିଲା କଷାଫଳ ମୁହାଣ। ଆଉ ମାଛ ସବୁ ଏଇଠୁ ଅନଲୋଡ଼ ହେଇକି ଯାଉଛି, ଦେଖିପାରୁଥିବେ ସେମାନେ ସବୁ ମାଛ ନେଇକି ଯାଉଛି, ସବୁ ସେଇଠି ବିକ୍ରି ହେଉଛି। ତ ଆଉ ଟିକେ ଆମେ ପାଖକୁ ଯିବା, ତାପରେ ଦେଖିବା କ'ଣ କେମିତି ରହିଛି। ପୁରା କାଦୁଅ ଏଇଟା। ତ ସେଇଠୁ ସବୁ ମାଛ ଆସିଲା ପରେ ମାଛ ଗୁଡ଼ା ସବୁ ଏଇଠି ଅନଲୋଡ଼ ହବ। ଉଠିଛି, ଠିକ ଉଠିଛି। ହଁ, ଉଠିଛି ପରା। ଆଉ ତମେ ଟିକେ ହାଇ କରିଦିଅ। ଠିକ ଅଛି।
ସବୁ ମାନେ ଆଜି କାଲି ଯେ ମାଛ ଉଠିବ, ଆଜି 4ଟା ସୁଦ୍ଧା ସବୁ ଫେରିଯାଏ। ଫେରେ ଫେରି ସନ୍ଧ୍ୟା ସୁଦ୍ଧା ଫେରିଯିବ। କାଲି ସକାଳ 6ଟା ବେଳକୁ ମାଛ ଉଠେଇଦେବ, 7ଟା ବେଳେ ବେପାରୀ ପହଞ୍ଚିବ। ହଁ।
ମାର୍କେଟ ଷ୍ଟାର୍ଟ ହେଉଛି 7ରୁ।
ହଁ, 7 ଆଗରୁ ମାନେ ବେପାରୀ ସବୁ 6ରୁ ପହଞ୍ଚିବ।
ଆଉ ଏଇଠୁ ସବୁ ମାଛ ଧରିବା ପାଇଁ ଯାଆନ୍ତି। ଆଉ ଏଇଠି ସବୁ ଜାଲ ଗୁଡ଼ା ବୁଣା ଯାଉଛି। ତ ଦେଖନ୍ତୁ, ଏଇଠି ସବୁ ମାଛ ଧରତେ ଯିବା ପାଇଁ ଏଇଠି ସବୁ ଜାଲ ଗୁଡ଼ା ବୁଣା ଯାଉଛି। ଜାଲ ଗୁଡ଼ା ସବୁ କ'ଣ ଏଇ ଯେଉଁ ମାଛ ଧରିବା ପାଇଁ ବୁଣା ହେଉଛି? ତ ଜାଲ ହେଲା ଗୋଟେ ଗୋଟେ କେତେ ବଡ଼? ପୁରା ସେଇଠୁ ପାଖରୁ ଏତେ ଯାଏ ନା?
75 ହାତ।
ଆଉ ଗୋଟେ ତିଆରି କରତେ ଟାଇମ୍ ଟିକେ ଟାଇମ୍ ଗୋଟେ ତିଆରି କରତେ ଜାଲ
ତିଆରି କରତେ ମାନେ ରିପେୟାରିଂ ନା?
ନା ପୁରା ଯଦି ନୂଆ ତିଆରି କରାହବ?
ନୂଆ ତିଆରି କଲେ 2-3 ତିନିଟା ମଜୁରୀ।
ଆପଣ ଏଠି କ'ଣ ନୂଆ ତିଆରି କରୁଛନ୍ତି ନା ଖାଲି?
ଏଟା ରିପେୟାରିଂ ହଉଛି।
ଓହୋ, ତୋଳା ହଉଛି।
ରେଟ୍ କେତେ ଅଛି ଏଇଟା? ରେଟ୍ କେତେ ଅଛି? ଏବେ ଖାଲି କହୁଛନ୍ତି ସେଇ ଯୋଉ ଏଇ ମାଛ ଗୁଡ଼ା ଭଲ ହବ। ଏଗୁଡ଼ା ତ ଛୋଟ ଛୋଟ ମାଛ। ଏଇଟା କି ମାଛ? ୟାର ରେଟ୍ କେତେ ଅଛି ୟାର?
ଅଛି 70 ଟଙ୍କା।
ମାର୍କେଟଟା ଏଠି ଖୋଲୁଛି କେତେବେଳେ? ଏଇଟା ଖୋଲୁଛି କେତେବେଳେ ଷ୍ଟାର୍ଟିଂ? ସକାଳ 5ଟାରୁ ଖୋଲି ଯାଉଛି। ହଉ, ଠିକ୍ ଅଛି।
ଗୋଟେ ମିନିଟ୍ ଦେଇଦେ, ଗୋଟେ ମିନିଟ୍ ଦେଇଦେ।
ତୁମେ ଅଲଗା ଜାଗାରେ ଆମର ଯା ବୋଟ ବାହାରିବେ, ତୁମି ରହୁଛ ଆମର ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ତ ଭାଇମାନେ, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ତ ଆମେମାନେ ବୁଲି ଦେଖିଲେ ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ମାଛ ମାର୍କେଟ। ତ ଏଠୁ ମାଛ ଗୁଡ଼ାକ ନିଲାମ ଆକାରରେ ବିକ୍ରି ହୁଏ, ଆଉ ଏଠୁ ଲୋକମାନେ ମାଛ କିଣିକି ନେଇକି 2 ଟାଇମ୍ସ କିମ୍ବା 3 ଟାଇମ୍ସ ଅଧିକା ରେଟ୍ରେ ମାର୍କେଟରେ ବିକ୍ରି କରନ୍ତି। ଭିଡ଼ିଓଟି ଭଲ ଲାଗିଛି ତ ତେବେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.